ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦୀକ୍ଷାନ୍ତ ଭାଷଣ ବେଳେ ବିଦ୍ୟୁତ ବିଭ୍ରାଟ ଘଟଣାକୁ 4 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କାହା ବିରୁଦ୍ଧରେ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ତେବେ 9 ମିନିଟ୍ ଅନ୍ଧାର ଭିତରେ ମହାମହିମ ରାଷ୍ଟ୍ରପତିଙ୍କ ଉପରେ କିଛି ଅଘଟଣ ହୋଇଥିଲେ ଏଥିପାଇଁ କିଏ ଦାୟୀ ରହିଥାନ୍ତା ବୋଲି ବଡ଼ସାହି ବିଧାୟକ ସନାତନ ବିଜୁଳି ପ୍ରଶ୍ନ କରିଛନ୍ତି।
ମହାମହିମ ରାଷ୍ଟ୍ରପତିଙ୍କର ନିଜ ଜିଲ୍ଲାରେ ଯେଭଳି ଭାବରେ ତାଙ୍କୁ ଅପମାନିତ କରାଗଲା, ୟାକୁ ସହ୍ୟ କରିବା ଅବସ୍ଥାରେ ଆମେ ନାହୁଁ। 9 ମିନିଟ୍ ଧରି ମହାମହିମ ରାଷ୍ଟ୍ରପତିଙ୍କ ଅଭିଭାଷଣ ଚାଲିଥିଲା ବେଳେ ଯେଉଁ ଲାଇନ୍ କଟିଗଲା, ଯେଉଁ ବିଜୁଳି ବନ୍ଦ ହେଇଗଲା, ଯଦି ସେଇ 9 ମିନିଟ୍ ମଧ୍ୟରେ ମହାମହିମଙ୍କ ଉପରେ ଆକ୍ରମଣ ହେଇଥାନ୍ତା ବା ତାଙ୍କୁ ଯଦି ଗୁଳି କରାହେଇଥାନ୍ତା, ତା ପାଇଁ ଦାୟୀ କିଏ ରହିଥାନ୍ତା? ମାନେ ଭଗବାନଙ୍କୁ ଧନ୍ୟବାଦ ଦେବି, ମହାମହିମ ରାଷ୍ଟ୍ରପତିଙ୍କର କୌଣସି କ୍ଷତି ଘଟିନାହିଁ। କିନ୍ତୁ ଆଗାମୀ ଦିନରେ ଏ ନିଶ୍ଚିତ ଭାବରେ ଭଗବାନ ଏମାନଙ୍କୁ, ଏ ସରକାରକୁ ଭଗବାନ କେବେ କ୍ଷମା ଦେବ ନାହିଁ ଏବଂ ଉଚ୍ଚସ୍ତରୀୟ ତଦନ୍ତ ହେଲେ ପ୍ରକୃତର ଦୋଷୀ ଯିଏ ହେଇଥିବ ତାକୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ଆମେ ଦାବି ରଖୁଛୁ।
ତେବେ ବିଦ୍ୟୁତ ସରବରାହ ଲାଗି ଇଡ୍କୋ ଜେନେରେଟର ସଜାଡ଼ିଥିଲା ବୋଲି କୁଳପତି ତାଙ୍କ ପ୍ରତିକ୍ରିୟାରେ କହିଥିବା ବେଳେ ଏତେ ବଡ଼ କାର୍ଯ୍ୟକ୍ରମରେ କାହିଁକି ଠିକ୍ ଭାବରେ ବ୍ୟାକଅପ୍ ରଖାଗଲା ନାହିଁ, ସେ ନେଇ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ପ୍ରଶାସନିକ ଅଧିକାରୀଙ୍କୁ ଦାୟୀ କରିଛନ୍ତି।
ଆଜ୍ଞା, ଯେତେବେଳେ ଲାଇନ୍ ଫେଲିୟର ହୁଏ, ତା ପଛରେ ବ୍ୟାକଅପ୍ ଥାଏ ଆପଣଙ୍କର ଡିଜି ସେଟ୍, ପୁଣି ବ୍ୟାକଅପ୍ ଥାଏ ଇନଭର୍ଟର। ଆଜିକାଲି କେତେ ପ୍ରକାର ସବୁ ସିଷ୍ଟମ୍ ବାହାରିଲାଣି। କ'ଣ ସେତିକି କମନ୍ ସେନ୍ସ ନାହିଁ? ଏଥିପାଇଁ ଦାୟୀ କିଏ? ଏ ଜିଲ୍ଲାର ମୁଖିଆ ଦାୟୀ। ଆଜି ଗୋଟେ ଆଦିବାସୀ ମହିଳାକୁ ସେଠି ପାସ୍ ଦିଆଗଲା, ସରସ୍ୱତୀ ହେମ୍ବ୍ରମ, ତାଙ୍କୁ ସେଠି ପୁଲିସ ଏଲାଉ କଲାନି। ଏଇଟା କ'ଣ ଆଦିବାସୀ ମହିଳା ପ୍ରତି ଅପମାନ ନୁହେଁ? ସେଇଥିପାଇଁ କହୁଛି, ଗୋଟିଏ ପରେ ଗୋଟେ ଦୁଇ, ଏଠି ଲମ୍ବା କାହାଣୀ ଅଛି। ସେଇଥିପାଇଁ ଏଇ ଯେଉଁ ଅବହେଳା ହେଇଛି, ନିଶ୍ଚିତ ଭାବରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ତେବେ ଏହି ଘଟଣାରେ ରାଜ୍ୟପାଳ ଗଣେଶୀଲାଲ ହସ୍ତକ୍ଷେପ କରି 7 ଦିନ ମଧ୍ୟରେ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ସେପଟେ ଉଚ୍ଚପଦସ୍ଥ ଅଧିକାରୀମାନଙ୍କ ପାଇଁ ଏହିପରି ଘଟଣା ଘଟିଥିବା ବିଧାୟକ ବୁଢ଼ାନ ମୁର୍ମୁ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ ୟୁନିଭର୍ସିଟିରେ ଯେଉଁ କାର୍ଯ୍ୟକ୍ରମ ଥିଲା, ସେ କାର୍ଯ୍ୟକ୍ରମ ବେଳକୁ ଯେତେବେଳେ ରାଷ୍ଟ୍ରପତି ନିଜେ ସ୍ପିଚ୍ ଦେଉଛନ୍ତି, ସେହି ସମୟରେ ଦୀର୍ଘ 9 ମିନିଟ୍ ଧରିକି ଲାଇନ୍ କଟିବା ଏବଂ ସିକ୍ୟୁରିଟି ବ୍ୟବସ୍ଥାର ଅବହେଳା ଆମେ ନିଜ ସ୍ୱଚକ୍ଷୁରେ ଦେଖିସାରିଛୁ। ଅତି ନିନ୍ଦନୀୟ ବିଷୟ। ଏବଂ ଏଇ ଘଟଣା କେବଳ ଏଥର ହେଇନାହିଁ, ଏହା ପୂର୍ବରୁ ଆଉ ଦୁଇଥର ମଧ୍ୟ ହେଇଥିଲା। ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଆସିଥିଲେ 2019 ମସିହାରେ, ସେତେବେଳେ ମଧ୍ୟ ଲାଇନ୍ କଟିଥିଲା। ତାପରେ 2022 ମସିହାରେ ଟ୍ରାଇବାଲ କମ୍ୟୁନିକେସନର ଯେଉଁ ଚେୟାରମ୍ୟାନ୍ ଅଛନ୍ତି, କମିଟିର ଯିଏ ଚେୟାରମ୍ୟାନ୍ ଅଛି ଅନ୍ତ ନାୟକ, ତାଙ୍କ ବେଳକୁ 30 ମିନିଟ୍ କଟିଥିଲା ସେଇ ୟୁନିଭର୍ସିଟିରେ। କାହିଁକି ଏତେ ଅବହେଳା? ଏଥର ଦେଖନ୍ତୁ, ମହାମହିମ ମାନେ ରାଷ୍ଟ୍ରପତି ଅଛନ୍ତି, ମହାମହିମ ରାଜ୍ୟପାଳ ଅଛନ୍ତି, ତାଙ୍କ ପ୍ରେଜେନ୍ସରେ ଏତେ ବଡ଼ ଘଟଣା ହେବାଟା ଅତି ନିନ୍ଦନୀୟ ବିଷୟ। ଏବଂ ନିଜେ ମଧ୍ୟ ଭୁକ୍ତଭୋଗୀ ଅଛନ୍ତି ମହାମହିମ ରାଷ୍ଟ୍ରପତି ସହିତ ରାଜ୍ୟପାଳ। ତେଣୁ ତାଙ୍କର ମଧ୍ୟ ସେମାନେ ସେଦିନ ଏକ୍ସପ୍ରେସନ କରିଛନ୍ତି, ତାଙ୍କ ମୁହଁରୁ ଜଣାପଡ଼ୁଥିଲା ସେମାନେ ବି ରାଗିକି ଯାଇଛନ୍ତି ବା ଦୁଃଖ ପ୍ରକାଶ କରିଛନ୍ତି। ତେଣୁ ଯେଉଁମାନେ ଏଇ କାର୍ଯ୍ୟକ୍ରମର ଆରେଞ୍ଜମେଣ୍ଟ ଦାୟିତ୍ୱରେ ଥିଲେ, କଲେକ୍ଟର ହୁଅନ୍ତୁ ବା ଏସ୍ପି ହୁଅନ୍ତୁ ବା ଭିସି ହୁଅନ୍ତୁ, ସେମାନଙ୍କର ଏଇ କାର୍ଯ୍ୟକଳାପକୁ ଆମେ ନିନ୍ଦା କରୁଛୁ ଏବଂ ଦୃଢ଼ତା ସହିତ ଆମେ କହୁଛୁ ତାଙ୍କୁ ଏଠି ମାନେ ଦଣ୍ଡ ଦେବା ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କୁ ନିଆଯାଉ।
ମୟୁରଭଞ୍ଜରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।